ନମସ୍କାର, ବୁଲେଟିନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ମହାଲିଙ୍ଗ ମିଷ୍ଟ୍ରିର ତନାଘନା ଜାରି। ସ୍କୁଲ ପରିଚାଳନା କମିଟି ମୁଖ୍ୟ ଗୋବିନ୍ଦ ସାହୁ ହିଁ ହତ୍ୟାକାର। କୋର୍ଟ ଚାଲାଣ ପରେ 5 ଦିନିଆ ରିମାଣ୍ଡ ଆବେଦନ କଲା ପୋଲିସ। ଏପଟେ 15 ଦିନ ଭିତରେ ତଦନ୍ତ ରିପୋର୍ଟ ତଲବ କଲେ ରାଜ୍ୟ ମହିଳା କମିଶନ। ଭୁବନେଶ୍ୱରରୁ ଭବାନୀପାଟଣା, ବଲାଙ୍ଗୀରରୁ ପୁରୀ। ଶିକ୍ଷୟିତ୍ରୀ ମମିତା ମେହର ମାମଲାକୁ ନେଇ ସବୁଠି ତାତି। ସିବିଆଇ ତଦନ୍ତ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ରାଜରାସ୍ତାରେ ବିରୋଧୀ। ବିଜେପିର କଳାହାଣ୍ଡି ବନ୍ଦ ପାଳନ। କାଲି ବନ୍ଦ ହେବ ବଲାଙ୍ଗୀର, ରାଜ୍ୟପାଳଙ୍କୁ ଫେରାଦ। ବିଜେଡିରେ ମିଶିଲେ କୈଳାସ କୁଲେସିକା। କିଛି ଦିନ ତଳେ କଂଗ୍ରେସରୁ ଦେଇଥିଲେ ଇସ୍ତଫା। 2014ରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଥିଲେ ବିଧାୟକ। କଂଗ୍ରେସ କଲା ନିଷ୍ପତ୍ତି ଦୁର୍ଭାଗ୍ୟଜନକ। ପୁରୀ ନରେନ୍ଦ୍ରକୂଳ ଅଞ୍ଚଳରେ ଦାଦାବଟିକୁ କେନ୍ଦ୍ର କରି ଗୁଳିମାଡ଼। ସ୍ୱାମୀକୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ଗୁରୁତର, କଟକ ବଡ଼ ମେଡିକାଲରେ ଭର୍ତ୍ତି। ବିଳମ୍ବିତ ରାତିରେ ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ଅଭିଯୋଗ। କବାଟ ନ ଖୋଲିବାରୁ କରିଥିଲେ ଫାୟାରିଂ। ଖାଉଟିଙ୍କୁ ମହଙ୍ଗା ମାଡ଼। ଲଗାତାର ବଢୁଛି ତୈଳ ଦର। ଆଜି 35 ପଇସା ବଢ଼ିବା ପରେ ମାଲକାନଗିରିରେ 12 ଟଙ୍କା 61 ପଇସାରେ ପହଞ୍ଚିଲା ପେଟ୍ରୋଲ। ଭୁବନେଶ୍ୱରରେ 107 ଟପିଲା, ଚିନ୍ତାରେ ଗ୍ରାହକ। ନୂଆ ଦଳ ଗଢ଼ିବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆସନ୍ତା ନିର୍ବାଚନରେ ବିଜେପି ସହ ଆସନ ବୁଝାମଣା ସମ୍ଭାବନା। ସମାନ ବିଚାରଧାରା ରଖୁଥିବା ଦଳ ସହିତ କରିପାରନ୍ତି ମେଣ୍ଟ। ଉତ୍ତରାଖଣ୍ଡରେ ବର୍ଷାର ତାଣ୍ଡବ ପରେ ଉଦ୍ଧାର କାର୍ଯ୍ୟ ଜାରି। ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି। ନୈନିତାଲ ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ। ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 4 ଲକ୍ଷ, ଘରଭଙ୍ଗା ବାବଦକୁ 1,09,000 ଅନୁକମ୍ପା ରାଶି ଘୋଷଣା। କୁମାରୀ ପାଳୁଛନ୍ତି କୁମାର ପୂର୍ଣ୍ଣିମା। କୋଭିଡ କଟକଣା ଭିତରେ ବିନା ଭକ୍ତରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଶ୍ରଦ୍ଧାଳୁଙ୍କ ପାଇଁ ଅନଲାଇନ ଦର୍ଶନ ବ୍ୟବସ୍ଥା। ଏପଟେ ଆସନ୍ତାକାଲିଠାରୁ ମହାକାର୍ତ୍ତିକ ବ୍ରତ। ବାହାର ହବିଷ୍ୟାଳିକୁ ପୁରୀ ମନା।